ଏ 13 ଦଳର ଯେଉଁ ପ୍ରତିବାଦ, ମିଳିତ ପ୍ରତିବାଦ, ଏ ହେଉଛି କରୋନା ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇକରି ଏବଂ ଅନେକ ଶ୍ରମିକ ବିରୋଧୀ ଯେଉଁ ବିଲ୍ ପାସ୍ କରିଛନ୍ତି ତାର ପ୍ରତିବାଦରେ ହେଇଛି। ଏବଂ ଆମର ସବୁଠାରୁ ବଡ଼ ମାଙ୍ଗ ଯେଉଁ 7500 ଟଙ୍କା ପରିବାରକୁ, ସେଇଟା ହେଉଛି ସବୁ ଏ 13 ଦଳ ଯାକଙ୍କର ଏକତ୍ରିତ ଭାବେ ଦାବି କରିଛନ୍ତି ଏବଂ ଅନେକ ଦାବି ତା ଭିତରେ ଆମେ ଏକାଠି ମିଳିମିଶିକରି 13 ଦଳ କରିଛୁ, ରଖାଯାଇଛି। ଏବଂ ସେଥିରେ ଦୁର୍ନୀତି ମଧ୍ୟ, ମାସ୍କ ଦୁର୍ନୀତି, ଯେଉଁ କିଣାକିଣି ଦୁର୍ନୀତି ହେଇଛି ସେ ସମ୍ପର୍କରେ ଉଲ୍ଲେଖ ରହିଛି। ଏକଥା ଆଜି ରାଜ୍ୟପାଳଙ୍କୁ ଦିଆଯାଇଛି 13 ଦଳ ପାଇଁକି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଏ କୋଭିଡର ଇଏ ନେଇକିରି ତେଲ, ପେଟ୍ରୋଲ ଆଉ ଡିଜେଲ ଦର ଯେତେବେଳେ ବିଶ୍ୱ ଦରବାରରେ ତା ଦର କମିବାରେ ଲାଗିଛି, ଆମର କ୍ରୁଡ୍ ଅଏଲ୍ର ବର୍ତ୍ତମାନ ଦର $35କୁ ଖସି ଆସିଲାଣି। $40 ଥିଲା 4 ଦିନ ତଳେ, ବର୍ତ୍ତମାନ 35-36 ଡଲାର ପାଖାପାଖି ପହଞ୍ଚିଲାଣି। ଅଥଚ ଇଆଡ଼େ ଦର ବଢ଼ିବାରେ ଲାଗିଛି। 80 ଟଙ୍କା, ମୁଁ ଯାହା ଆମେ କିଛି ଦିନ ତଳେ ଏଠି ଯେଉଁ କହିଥିଲୁ, ଡେମନଷ୍ଟ୍ରେସନ୍ କରିଥିଲୁ, ସେତେବେଳେ କହିଥିଲୁ 80 ଟଙ୍କା ଛୁଇଁବ। ଏବଂ ମୁଁ ଆଜି ଦିନରେ କହୁଛି, ତାଙ୍କର ଯାହା ରହିଛି ଯେଉଁ ବ୍ୟବସ୍ଥା, 100 ଟଙ୍କା ଖୁବ୍ ଶୀଘ୍ର ଡିଜେଲ ପେଟ୍ରୋଲ, ଏକଥା କେବେ 70 ବର୍ଷ ଦେଖା ନଥିଲା। ଡିଜେଲ ହେଉଛି ଗରିବମାନଙ୍କ ପାଇଁକି ସବୁଠାରୁ ବଡ଼ ସାହାଯ୍ୟକାରୀ ବ୍ୟବସ୍ଥା, ଚାଷୀମାନଙ୍କ ପାଇଁ ଟ୍ରାକ୍ଟର ପାଇଁ ଡିଜେଲ, ଯେତେ ଗାଡ଼ି ଚାଲୁଛି ଆମର ସବୁ ଡିଜେଲର ଆବଶ୍ୟକତା ବହୁତ ଅଧିକ। ପେଟ୍ରୋଲ ପମ୍ପ, ଡିଜେଲ ପମ୍ପ ଯେଉଁଗୁଡ଼ାକ ଚଲାନ୍ତି ଆମର ଚାଷୀମାନଙ୍କର, ଏ ସବୁଥିରେ ଆମେ ଲକ୍ଷ୍ୟ କରିଛୁ ଯେ ଡିଜେଲ ଦର କେବେ ବଢ଼ିନଥିଲା 70 ବର୍ଷରେ। 70 ବର୍ଷରେ ଏଇ ଏବେ ସରକାର ଯେଉଁ ଗଠନ କରିଛନ୍ତି, ଇଏ ଡିଜେଲ ପେଟ୍ରୋଲ ଠାରୁ ଅଧିକ ହେଇଗଲା। ଏଇଟା ଆମେ
ସାର୍, ଆପଣଙ୍କ ଏଇଟା ଗଭର୍ଣ୍ଣମେଣ୍ଟର ଅବହେଳା ନା ସେ ଜାଣିଶୁଣି କରିଛି?
ଜାଣି ଶୁଣିକିରି ମାତ୍ର ଯୋଡ଼ିଏ କମ୍ପାନୀ, ଆଦାନୀ, ଅମ୍ବାନୀ, ଏସ୍ଆର୍, ଆଉ ଗୋଟେ କମ୍ପାନୀ ଏସ୍ଆର୍ କମ୍ପାନୀ, ଏଇ ଯେଉଁମାନଙ୍କର ତେଲ ବ୍ୟବସାୟ ଅଛି ସେଇମାନଙ୍କରକୁ ଦେବା ପାଇଁକି ସମସ୍ତ ପ୍ରକାର ସହାୟତା ଦେବା ପାଇଁ ଏ କାରବାର ହେଇଛି।
ସାର୍, ଏଇ ଜଟିଳ ପରିସ୍ଥିତିରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ତେଲ ଉପରେ ଯୋଉ ଲଗାଉଛନ୍ତି ଟ୍ୟାକ୍ସ, ସେଇଟା କମ କରୁନାହାନ୍ତି କାହିଁ ବିରୋଧୀ ଦଳ ତାକୁ କାହିଁ?
ଆଚ୍ଛା, ଇଏ ଦୁଇ ଜଣ ଯାକ ସଙ୍ଗୀ, ଏକ ଦୁଇ ଜଣ ଯାକ ବିଜେଡ଼ି ଆଉ ବିଜେପି ଉଭୟ ହେଉଛନ୍ତି ତାଙ୍କର ଅନେକ ମିତ୍ରତା ସାମଞ୍ଜସ୍ୟ, ତାଙ୍କର ଚାରିତ୍ରିକ ସାମଞ୍ଜସ୍ୟ।
ଲୋକଙ୍କୁ ସ୍ୱାର୍ଥ ଦୃଷ୍ଟିରୁ ରଖି ବିରୋଧୀ ଦଳ
ଲୋକଙ୍କୁ ଯେତେ ହଇରାଣ କରିବେ, ଆଙ୍କର ବିଜେଡ଼ିର ଇଏ ନିୟମ ହେଉଛି ଭୋଟ ବେଳେ କିଛି ଲୋକଙ୍କ ପାଖକୁ ସହାୟତା ଘୋଷଣା କରିକିରି ଅନ୍ୟ ସମୟରେ ଲୋକଙ୍କୁ ଶୋଷିଲେ ଲୋକେ ଭୋଟ ଦେବେ। ଏ କଥା ବିଜେଡ଼ି ନିଷ୍ପତ୍ତି କରିନେଇଛି।
ଓଡ଼ିଶାର ପ୍ରଦେଶ କଂଗ୍ରେସ ୟା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛି ଲୋକମାନଙ୍କର ସ୍ୱାର୍ଥ ପାଇଁ, ତେଲ ଦର କମାଇବା ପାଇଁ?
ନେଉଛି। ବର୍ତ୍ତମାନ ଆମ ପାଇଁ ସବୁଠାରୁ ବଡ଼ ଅସୁବିଧା କ'ଣ ହେଇଯାଇଛି, ଏ ଯେଉଁ କରୋନା। ଆଜି ଆମେ ଛିଡ଼ା ହେଇଛୁ, କିଛି ଲୋକ ଅଧିକ ଲୋକ ଆଣିବୁ ବୋଲିକିରି କଥା ହେଇଥିଲା ଯେ ଆମେ ଡେମନଷ୍ଟ୍ରେସନଟା କରିବୁ ବା ନେଇକିରି ଯିବୁ, ସେ ଯାଏ ଆସିଲାନି, ଅନୁମତି ଆସିଲାନି। ଏବଂ ଛିଡ଼ା ହେଲେ ମଧ୍ୟ ଗୋଟାଏ ଜାଗାରେ କିଏ କେତେ ଦୂର ଦୂର ହେଇକିରି ଛିଡ଼ା ହେବ, ହେଇପାରୁନାହୁଁ। ଏଇଟା ଆମେ ସମସ୍ତେ ଲକ୍ଷ୍ୟ କରୁଛେ। ତେଣୁ ଏଇ ପରିସ୍ଥିତିରେ ମଧ୍ୟ କଂଗ୍ରେସ ତାର ସମସ୍ତ ଦାୟିତ୍ୱ ଏକ ଦଳ ହିସାବ, ରାଜନୈତିକ ଦଳ ହିସାବରେ କାର୍ଯ୍ୟ କରିଚାଲିଛି, କରୁଛି ମଧ୍ୟ। ଆମେ ଲକ୍ଷ୍ୟ କରୁଛେ ଆଜି ଯେଉଁ 13 ଦଳର ଏକାଠି ହେଲା, ସମସ୍ତଙ୍କୁ ଏକାଠି, ଆକୁ ଆମର ସଭାପତି ନିରଞ୍ଜନ ପଟ୍ଟନାୟକ ଆଙ୍କୁ ସମସ୍ତଙ୍କୁ ଡାକିକିରି ବସେଇ ଏକାଠି କରିଥିଲେ। ଆମେ ଏକାଠି ହେଇକିରି କରିଛନ୍ତି ଯେ ଆଜି ସମସ୍ତେ ଏକାଠି ହେଲେ। ଆଜି ଗୋଟେ ବଡ଼ କଂଗ୍ରେସ ପାର୍ଟି ନୁହେଁ, ସାରା ଓଡ଼ିଶା ପାଇଁକି ଆଜି ଗୋଟେ ବଡ଼ ବାର୍ତ୍ତା ହେଲା ଯେ ସବୁ 13ଟି ଯାକ ରାଜନୈତିକ ଦଳ, ସବୁ ରାଜନୈତିକ ଦଳ ଆଜି ବିଜେଡ଼ି ଏବଂ ବିଜେପି ଉଭୟଙ୍କର ବିରୁଦ୍ଧରେ ଆଜି ଏକାଠି ହେଇପାରିଛନ୍ତି। ତାହିଁ ତ ଚାଲିଛି କାର୍ଯ୍ୟ, ଆଉ କ'ଣ ହେଇଛି ହବ।
ଏ ଯୋଉ ଅନଲାଇନ୍ ପାଠ ଯୋଉ ଆଜି ବି ହେଉଥିଲା ଅନଲାଇନ୍ ପାଠ, ଯୋଉ ଗାଁ ମାନଙ୍କ ନା ଷ୍ଟୁଡେଣ୍ଟ
You are a student now? Student ନା ନାଇଁ? ଆଚ୍ଛା, ଏ ଷ୍ଟୁଡେଣ୍ଟ, ହଁ।
ଅନଲାଇନ୍ ପାଠ ଯୋଉ ଗାଁ ମାନଙ୍କରେ ଯୋଉ ପାଠ ପଢ଼ା ତାଙ୍କ ମୋବାଇଲ ନାହିଁ, ସେଇଟା ବିଷୟରେ କ'ଣ କହିବେ?
ଆମେ ବାରମ୍ବାର କହିଛୁ ଯେ ଅନଲାଇନ୍ ପାଠପଢ଼ାରେ 45ରୁ 46 ଭାଗ ଲୋକ ଯେଉଁମାନଙ୍କର ବାପା ମା ମାନେ ଶିକ୍ଷିତ ନୁହନ୍ତି, ଯେଉଁମାନେ ଜାଣନ୍ତି ନାହିଁ, ମାନେ କମ୍ପ୍ୟୁଟର ମଧ୍ୟ ଦୂରେ ଥାଉ, ଏଇ ଯେଉଁ ମୋବାଇଲ ମଧ୍ୟ ଚଳେଇବା ଜାଣନ୍ତି ନାହିଁ, ସେମାନଙ୍କର ଅନଲାଇନ୍ ପାଠ ପଢ଼େଇଲେ ସେ ପିଲାମାନେ ପଢ଼ିବେ କେମିତି? ତାଙ୍କ ପିଲା ତ ଅଭିଭାବକ ଜାଣନ୍ତି ନାହିଁ, ପିଲାଙ୍କ ପାଖରେ ସେ ଜିନିଷ ନାହିଁ, ପଢ଼ିବେ କେମିତି? ତାହା ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ। କେବଳ ଗୋଟିଏ କ'ଣ ଯୋଡ଼ାଏ କ୍ଲାସ୍ ତିଆରି ହେବେ? ବଡ଼ ଲୋକଙ୍କର ଗୋଟାଏ ପିଲାଙ୍କର ପାଠପଢ଼ା, ଗରିବ ଲୋକମାନଙ୍କର ପିଲା ଆଉ ପାଠ ପଢ଼ିବେ ନାହିଁ? ଆମେ ବାରମ୍ବାର ଏହାକୁ ବିରୋଧ କରି ଆସୁଛୁ। ସ୍କୁଲରେ ଯେମିତି ପଢ଼େଇବା କଥା, ନହେଲେ ମଧ୍ୟ ତମେ ନେଇକରି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଜାଗାରେ ବସେଇକିରି ତିଆରି କରିକିରି ସ୍କୁଲରେ ପାଠ ପଢ଼ାଅ, ପିଲାମାନଙ୍କୁ ନେଇ ପଢ଼ାଅ। ସେ କଥା କରିବା ପାଇଁ ବାରମ୍ବାର କହିଛୁ।
ଅନଲାଇନ୍ ପାଠପଢ଼ା ସେମାନଙ୍କ ପାଇଁ ହେଇପାରିବ ନାହିଁ, ଆଦୌ ହେଇପାରିବ ନାହିଁ। ଏ ବିଷୟରେ ଆମେ ଜାଣିବା ଦରକାର।
ସାର୍, ଆଉ ଗୋଟିଏ ପ୍ରଶ୍ନ ରହିଲା, ବିରୋଧୀ ଦଳ ହିସାବରେ କଂଗ୍ରେସ ଯେଉଁ କନିକା ଗ୍ୟାଲେରିଆ ତିଆରି ହେଇଛି ଆପଣଙ୍କର କଳ୍ପନା ସ୍କୋୟାରରେ, ତାକୁ ବିରୋଧ କରିଥିଲା ଆମ ସୁର ରାଉତରାୟ। କିନ୍ତୁ ସାର୍, ସେ ଜିନିଷଟା ବିଡିଏ କି ଆଉ ଆପଣଙ୍କର ବିଏମସି ତାକୁ ପ୍ରୋଟେକ୍ସନ ଦେଉଛନ୍ତି। ୟା ଉପରେ କ'ଣ ସାର୍ ମନ୍ତବ୍ୟ ଆପଣଙ୍କର?
ନାଇଁ, ସେ ତ କହିସାରିଛନ୍ତି, ସୁରବାବୁ କହିସାରିଛନ୍ତି। ତାର ଯେଉଁ ସେମାନେ ଯେଉଁ ନେଉଛନ୍ତି, ଏରିଆ ଯେଉଁ ନେଇଛନ୍ତି, ଆଜି ଗୋଟିଏ ତାଙ୍କର କ୍ଲାରିଫିକେସନ୍ ଦେଇଛନ୍ତି। ସେ କ୍ଲାରିଫିକେସନ୍ କହୁଛନ୍ତି ଯେ ଆମେ ପୁରୁଣା ମାଷ୍ଟର ପ୍ଲାନ୍ ଆମେ ପରିବର୍ତ୍ତନ କରୁନାହୁଁ, ଯାହା ମାଷ୍ଟର ପ୍ଲାନ୍ରେ ଥିଲା ସେୟା ରଖିଛୁ। ଅର୍ଥାତ୍ ଏପଟେ ମଧ୍ୟ ଭଙ୍ଗା ହେବ, ତାଙ୍କର ଯେଉଁ ବାହାରକୁ କରିଛନ୍ତି ତାକୁ ଭଙ୍ଗା ହେବ। ଆମେ ଅପେକ୍ଷା କରୁଛୁ, ଦେଖୁଛୁ ସେ କ'ଣ ଘଟଉଛନ୍ତି।
ପ୍ରଥମେ ଭାରତ ସରକାର, ମୋଦି ସରକାର ବିଫଳ, ଓଡ଼ିଶା ସରକାର, ନବୀନ ସରକାର ବିଫଳ। ଦରଦାମ ବଢ଼ି ଚାଲିଛି। 17 ଦିନରେ ଡିଜେଲ ଆସି 80 81 ହେଲାଣି। କରୋନା ବଢ଼ି ଚାଲିଛି। ନବୀନ ବାବୁ, ଦରଦାମ ଓଡ଼ିଶାରେ ଭୟଙ୍କର।
ନା, ବିରୋଧୀ ଦଳର ଭୂମିକା କ'ଣ ଯେତେବେଳେ ଡିଜେଲ
ଏକମାତ୍ର ଆଗ ଦରଦାମ କଣ୍ଟ୍ରୋଲ କର, ରୋଗୀକି ଟ୍ରିଟମେଣ୍ଟ କର। 15,000 କୋଭିଡରେ ପକେଇବ, ଟେଷ୍ଟ କରିବ ବୋଲି କହିଥିଲ, କାହିଁ? ହଜାର ବି ନାହିଁ।
ବିରୋଧୀ ଦଳ ଦାବି କରୁଛି କି ପେଟ୍ରୋଲ ଡିଜେଲ ଉପରେ ଭାଟଟା ଯୋଉ ଲାଗୁଛି ରାଜ୍ୟ ସରକାର।
ବିରୋଧୀ ଦଳ ଦାବି କରୁଛି। ତାକୁ ଉଠା। ଓଡ଼ିଶା ସରକାର ଭାଟ, ଡିଜେଲ ପେଟ୍ରୋଲ ଉଠା, କୋଭିଡ ସଂଖ୍ୟା ବଢ଼ା, ଦିନକୁ 20,000 ଯେମିତି ଟ୍ରିଟମେଣ୍ଟ ହେବେ, ଟେଷ୍ଟ ହେବେ, ତାର ବ୍ୟବସ୍ଥା କର।
ସୁରାଇ, ଆଜି ଯୋଉଟା ଚାଲିଥିଲା ଆପଣଙ୍କର ଯୋଉ ନୀରବ ପ୍ରାର୍ଥନାଟି ଚାଲିଥିଲା, ୟା ପ୍ରତି?
ଏ ମୋଦି ବିଫଳ ମୋଦି ସରକାର। 20 ଜଣ ଭାରତୀୟଙ୍କୁ ଭାରତୀୟ ମାଟିରେ ଚାଇନା ମାରିଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ସଭାପତିଙ୍କ ନେତୃତ୍ୱରେ ଆମେ ପ୍ରାର୍ଥନା ସଭା କରୁଥିଲୁ, 1 hour pin drop silence.